ଲୋକପ୍ରିୟ ଚାଟିଂ ଆପ୍ ହ୍ୱାଟ୍ସଆପ୍କୁ ନେଇ ପୁଣି ଥରେ ଆରମ୍ଭ ହୋଇଛି ସତର୍କବାଣୀ। ସ୍କାମରମାନେ ପୁଣି ଥରେ ହ୍ୱାଟ୍ସଆପ୍କୁ ଟାର୍ଗେଟ୍ କରିଛନ୍ତି, ଯାହାଦ୍ୱାରା ୟୁଜର୍ସ ହୋଇପାରନ୍ତି କାଙ୍ଗାଳ। ହ୍ୟାକର୍ସମାନେ ୟୁଜର୍ସଙ୍କ ଆକାଉଣ୍ଟକୁ ଖାଲି କରିବାର ଯୋଜନା ଚଲାଉଛନ୍ତି। ଯଦି ଏପରି ହୁଏ, ତେବେ ଆପଣ ବଡ଼ ସମସ୍ୟାରେ ପଡ଼ିଯିବେ। ହ୍ୱାଟ୍ସଆପ୍ରେ ସବୁଠୁ ଅଧିକ ୟୁଜର୍ସ ଥିବାବେଳେ ଆଜିକାଲି ଟଙ୍କା ଟ୍ରାନ୍ସଫର ବି, ମାନେ ୟୁପିଆଇ ଟ୍ରାଞ୍ଜାକ୍ସନ୍ ମଧ୍ୟ ଏହାରି ମାଧ୍ୟମରେ ହୋଇପାରୁଛି। ତେଣୁ ସ୍କାମରମାନେ ଏହା ଉପରେ ନିଜର ଖରାପ ନଜର ପକାଉଛନ୍ତି। ୟୁଜର୍ସକୁ ଲୁଟିବା ପାଇଁ ପ୍ଲାନିଂ ମଧ୍ୟ କରୁଛନ୍ତି। ବିଭିନ୍ନ ପ୍ରକାର ଫ୍ରଡ୍ ମେସେଜ ତଥା ଲିଙ୍କ ମାଧ୍ୟମରେ ସେମାନେ ଆପଣଙ୍କୁ ବୋକା ବନାଇବାକୁ ଚେଷ୍ଟା କରୁଛନ୍ତି। ସୋସିଆଲ ମିଡିଆ ଓ ଚାଟିଂ ଆପ୍ ଆଜିର ସମୟରେ ଏକ ପ୍ରମୁଖ ଭାଗ। ପ୍ରତ୍ୟେକଙ୍କ ସହ ଯୋଡ଼ି ହୋଇ ରହିବା ପାଇଁ ଏହା ଏକ ବଡ଼ ମାଧ୍ୟମ। ଏମିତିରେ ତ ଅନେକ ଆପ୍ସ ରହିଛି, କିନ୍ତୁ ସ୍କାମର୍ସମାନଙ୍କ ଟାର୍ଗେଟରେ ରହିଥାଏ ଲୋକପ୍ରିୟ ଆପ୍। ତେଣୁ ଏହିସବୁ ଆପ୍କୁ ବ୍ୟବହାର କରିବା ସମୟରେ ସତର୍କ ଓ ସାବଧାନ ରହିବା ଜରୁରୀ। ଏବେ ପୁଣି ଥରେ ହ୍ୱାଟ୍ସଆପ୍ରେ ଫ୍ରଡ୍ ମେସେଜ ପଠାଇ ଲୋକଙ୍କୁ ଲୁଟିବାର ଯୋଜନା ଚାଲିଛି। ଏଥିପାଇଁ ୟୁଜର୍ସଙ୍କ ପାଖକୁ ଆକର୍ଷକ ଅଫର୍ ମେସେଜ ପଠାଯାଉଛି। ହ୍ୱାଟ୍ସଆପ୍ରେ 923060373744 ଏହି ନମ୍ବରରୁ ୟୁଜର୍ସଙ୍କୁ ମେସେଜ ପଠାଯାଉଛି। ଏହା ସହ ଲଟେରୀ ଜିତିଥିବାର ମଧ୍ୟ କୁହାଯାଉଛି। ଏହା ସହ ଏକ ଭଏସ୍ ନୋଟ୍ ବି ପଠାଯାଉଛି। ରିଏଲ୍ ଲାଗିବା ପାଇଁ ଫଟୋରେ ଅମିତାଭ ବଚ୍ଚନଙ୍କ ଫଟୋ ସହ କୌନ ବନେଗା କରୋଡ଼ପତି ଫଟୋ ମଧ୍ୟ ଲଗାଯାଉଛି। ତେବେ ମେସେଜରେ ଲେଖାଯାଇଛି ଯେ ଆପଣ 25 ଲକ୍ଷ ଟଙ୍କା ଲଟେରୀ ଜିତିଛନ୍ତି ଆଉ ଆପଣ ଏହି ଟଙ୍କାକୁ ତୁରନ୍ତ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିନିଅନ୍ତୁ। ଏହା ସହ ମେସେଜରେ ଆଉ ଏକ ନମ୍ବର 0766653352 ଦିଆଯାଇଛି, ଯେଉଁଥିରେ ଆପଣଙ୍କୁ ଫୋନ୍ କରିବାର ହେବ। ଅଡ଼ିଓ ନୋଟ୍ ମଧ୍ୟ ଆସିଛି। ତେବେ ଏମିତି ମେସେଜ ଆସିଥିଲେ ସାବଧାନ ରୁହନ୍ତୁ। ଆଦୌ ବି ଏହାକୁ ବିଶ୍ୱାସ କରନ୍ତୁ ନାହିଁ। ଏହାକୁ ରିପ୍ଲାଏ କରିବା ଦ୍ୱାରା ଆପଣ ଏମାନଙ୍କର ସ୍କାମ୍ରେ ଫସିଯିବେ। ପରେ ଆପଣଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଗାୟବ ହୋଇଯିବ। ଏହି ଖତରନାକ ସ୍କାମ୍ରୁ ଆପଣ ସତର୍କ ରୁହନ୍ତୁ। ଭୁଲରେ ବି ଏହାକୁ ନିଜ କଣ୍ଟାକ୍ଟରେ ରଖନ୍ତୁ ନାହିଁ। ଏମିତି ଅଜଣା ନମ୍ବରରୁ ମେସେଜ ଆସିଲେ ତୁରନ୍ତ ଏହାକୁ ବ୍ଲକ୍ କରନ୍ତୁ। କୌଣସି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ଫୋନ୍ରେ ଆସୁଥିବା ଓଟିପିକୁ ମଧ୍ୟ କାହା ସହ ସେୟାର କରନ୍ତୁ ନାହିଁ। ଏହା ସହ ଧ୍ୟାନ ରଖିବେ, ଏମିତି ମେସେଜ ଆପଣ କାହା ସହ ମଧ୍ୟ ସେୟାର କରନ୍ତୁ ନାହିଁ। Bureau report, K news Odisha.